10ମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର NTS examination ପାଇଁ ଯେଉଁ ଗଣିତ ପ୍ରଶ୍ନ ସବୁ ଆସିବ, ସେଭଳି ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଏଇ ଭିଡ଼ିଓରେ କେବଳ ଆମେ 8ଟି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ଟାଇପ୍ର ହେବ ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ 1 ମାର୍କ ମିଳିବ। ତାହେଲେ 1 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେମାନେ ଶୁଣ। ABC ପରିମେୟ ହେଲେ cx square plus bx plus a is equal to 0 ସମୀକରଣର ବୀଜଦ୍ୱୟ ବାସ୍ତବ ସମାନ ହେବେ ଯଦି c square is equal 4ab, b square is equal 4ac, a square is equal 4bc, b square greater than 4ac। ସମାଧାନ: cx square plus bx plus a is equal to 0 ସମୀକରଣରେ X square ସହଗକୁ ଆମେ ଏ ବୋଲି କହିଥାଉ ଆଉ ଏର ମୂଲ୍ୟ ସି, ଏକ୍ସର ସହଗକୁ ବି ବୋଲି କହିଥାଉ ଆଉ ବିର ମୂଲ୍ୟ ବି, ଆଉ ଧ୍ରୁବକ ପଦକୁ ଆମେ ସି ବୋଲି କହିଥାଉ। ତାହେଲେ ସି ଜାଗାରେ ଏ ଲେଖା ହେଇଛି, ତେଣୁ c is equal to a। Cx square plus bx plus a equal 0 ସମୀକରଣର ବୀଜଦ୍ୱୟ ବାସ୍ତବ ସମାନ ହେବେ। ବୀଜଦ୍ୱୟ ଯଦି ବାସ୍ତବ ସମାନ ହୁଅନ୍ତି, ତାହେଲେ d is equal to 0 ହୁଏ। ସମୀକରଣ ବୀଜଦ୍ୱୟ ବାସ୍ତବ ସମାନ, ତେଣୁ ପ୍ରଭେଦକ d is equal to 0 ହୋଇଥାଏ। ଆଉ ପ୍ରଭେଦକ ଡିର ସୂତ୍ର ଆମର b square minus 4ac ହୋଇଥାଏ। ତାହେଲେ b square minus 4ac is equal to 0 implies b square is equal to minus 4ac, ରାଇଟ୍କୁ ଗଲେ ପ୍ଲସ୍ 4ac। ତାହେଲେ ବି ପାଇଁ ତ ଆମର ବି ଅଛି, ତେଣୁ ବି ସ୍କୋୟାର ପାଇଁ ବି ସ୍କୋୟାର ହିଁ ହେଇଯିବ। ଫୋର୍କୁ ଫୋର୍ ଲେଖିବା ଆମେ। ଏ ପାଇଁ ଏର ମୂଲ୍ୟ ସି ଲେଖିବା ଆଉ ସି ପାଇଁ ସିର ମୂଲ୍ୟ ଏ ଲେଖିବା। ତାହେଲେ b square is equal to 4ca ହେଇଗଲା। 4ca କୁ ଆମେ 4ac ମଧ୍ୟ ଲେଖିବା, implies b square is equal to 4ac। ତେଣୁ ଆମର ଆନ୍ସର୍ ହେଇଯିବ b square is equal to 4ac। ତ ଏତିକି, ଆଉ ତୁମକୁ ଲେଖାଲେଖି କରିବାକୁ ପଡ଼ିବ ନାହିଁ, ସମୟ ନଷ୍ଟ ହେଇଯିବ। ତାହେଲେ କ'ଣ କରିବ? ଏକ୍ସ ସ୍କୋୟାରର ସହଗ ଏ ହେବା କଥା, ସି ହେଇଛି, ଆଉ ଏ ଜାଗାରେ ସି ହେବା କଥା, ଏ ହେଇଛି। ଏ ଜାଗାରେ ସି ହେଉ କିମ୍ବା ସି ଜାଗାରେ ଏ ହେଉ, ବି ଯଦି ଏକ୍ସର ସହଗ ବି ଯଦି ସମାନ ରହୁଥିବ, ତାହେଲେ ସମୀକରଣ ବୀଜଦ୍ୱୟ ବାସ୍ତବ ସମାନ ହେବେ ଯଦି, ତାହେଲେ d is equal to 0 ହେଇଯିବ। ଡିର ମୂଲ୍ୟ b square minus 4ac is equal 0 ହେଇଯିବ, ଅର୍ଥାତ୍ b square is equal to 4ac ହେଇଯିବ। ତୁମର ଆନ୍ସର୍ ପାଇଁ ଏତିକିରେ ତୁମର କାମ ଖତମ। ତେଣୁକରି ଆନ୍ସର୍ଟି ହେବ ତୁମର b square is equal to 4ac, ଯେଉଁଟାକି ବିରେ ଅଛି। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟିର ସମାଧାନ କରିବା। Mx square minus m plus n whole into x plus n is equal to 0 ସମୀକରଣର ପ୍ରଭେଦକ କେତେ? ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର, ଏମ୍ ମାଇନସ୍ ଏନ୍ର whole square, m square minus 4n, n square minus 4n। ସମାଧାନ: mx square minus m plus n into x plus n equal to 0ର X square ସହଗକୁ ଆମେ ଏ ବୋଲି କହିଥାଉ। ଏ ଜାଗାରେ ଏମ୍ ଲେଖା ହେଇଛି, ତେଣୁ ଏ is equal to m। ଏକ୍ସର ସହଗକୁ ଆମେ ବି ବୋଲି କହିଥାଉ, ତାହେଲେ b is equal to minus of m plus n। ଆଉ ଏଇ ଧ୍ରୁବକ ପଦ ଯେଉଁ ଏନ୍ ଲେଖା ହେଇଛି, ଏ ଜାଗାରେ ସି ଲେଖା ହେଇଥାଏ, ତେଣୁ ସିର ମୂଲ୍ୟ ଆମର n, c is equal to n। ତାହେଲେ ପ୍ରଭେଦକ d is equal to b square minus 4ac ହୋଇଥାଏ। Is equal to b square ପାଇଁ ଆମେ କ'ଣ କରିବା? ମାଇନସ୍ ଅଫ୍ ଏମ୍ ପ୍ଲସ୍ ଏନ୍ର ସ୍କୋୟାର ଲେଖିବା, ତାପରେ ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍। ଏ ପାଇଁ ଆମେ ଏମ୍ ଲେଖିବା। ଏ ପାଇଁ ଆମେ କେତେ ଲେଖିବା? ଏମ୍ ଲେଖିବା। ତାପରେ ସି ପାଇଁ ଆମେ ଏନ୍ ଲେଖିବା। ତାହେଲେ ମାଇନସ୍ ଅଫ୍ ଏମ୍ ପ୍ଲସ୍ ଏନ୍ର whole square minus four into m into n ହେଇଗଲା। ମାଇନସ୍ର ସ୍କୋୟାର ପିଲେ ପ୍ଲସ୍ ହେଇଯାଏ। ତାହେଲେ minus of m plus ଏନ୍ର ସ୍କୋୟାର ଯାହା, ଖାଲି ଏମ୍ ପ୍ଲସ୍ ଏନ୍ର ସ୍କୋୟାର ବି ତାହା। ତାପରେ ମାଇନସ୍ ଫୋର୍ ଏମ୍ ଏନ୍। ତମେ ଅଷ୍ଟମ ଶ୍ରେଣୀରେ ବି ଜାଣିଛ, ନବମ ଶ୍ରେଣୀରେ ବି ଜାଣିଛ, ଏମ୍ ପ୍ଲସ୍ ଏନ୍ର whole square minus four m n is equal to m minus ଏନ୍ର whole square ହୋଇଥାଏ। ତେଣୁ ଡି ହେଲା ଆମର କେତେ? ଏମ୍ ମାଇନସ୍ ଏନ୍ର ହୋଲ୍ ସ୍କୋୟାର, ଯେଉଁଟାକି ବିରେ ଦିଆହେଇଛି। ପ୍ରଭେଦକ କେତେ? ପ୍ରଭେଦକ d is equal to m minus ଏନ୍ର whole square ଆମର ବାହାରିଛି। ତେଣୁ ଆନ୍ସର୍ଟି ହେଲା ଆମର ବି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆସିବା। Y is equal to root three x O x is equal to 3 ସରଳ ରେଖା ଦ୍ୱୟ ପରସ୍ପର ସହ କେତେ କୋଣ ଉତ୍ପନ୍ନ କରିବେ?
30 degree, 45 degree, 70 degree, 105 degree. ସମାଧାନ। X is equal to 3 ସମୀକରଣଟି Y ଅକ୍ଷ ସହ ସମାନ୍ତର। X is equal to 3 ସମୀକରଣର ଲେଖଚିତ୍ର ଆମେ କିଭଳି ଚିହ୍ନିବା? X ଅକ୍ଷ ଉପରେ ଯେଉଁ ଜାଗାରେ 3 ଲେଖା ହେଇଥିବ, ସେ ବିନ୍ଦୁରେ ଆମେ Y ଅକ୍ଷ ସହିତ ସମାନ୍ତର କରି ଗୋଟେ ସରଳରେଖା କାଟିଦେବା। ସେଇଟା ହେଇଯିବ x is equal to 3ର ଲେଖଚିତ୍ର। ତ x is equal to 3ର ଲେଖଚିତ୍ର ଆମର y ଅକ୍ଷ ସହିତ ସମାନ୍ତର ଅଛି। ତାପରେ ଆଉ ଗୋଟେ ସମୀକରଣ ଦିଆହେଇଛି y is equal to root 3 x। ଏଇ ଲେଖଚିତ୍ରଟି y is equal to root 3 xର ଲେଖଚିତ୍ର। X ଜାଗାରେ ଯଦି ଆମେ 0 ନେଇଯିବା, ରୁଟ୍ 3 ଶୂନ ଶୂନ, ତ y is equal to 0। X 0 ହେଲେ y ବି ରୁଟ୍ 3 ଶୂନ ଶୂନ ହେଇଯାଉଛି। ତେଣୁ y is equal to root 3 x ସରଳ ରେଖାଟି ମୂଳ ବିନ୍ଦୁ ଦେଇ ଯାଉଛି। ହେଲା, ତାହେଲେ ପ୍ରଥମ ସରଳ ରେଖା ସହିତ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ ଏଇ y is equal to root 3 xର ଲେଖଚିତ୍ର, ସେଇଟା ଆମକୁ ଜାଣିବାକୁ ପଡ଼ିବ। Y is equal to root 3 x implies y is equal to root 3 x plus 0। ଅର୍ଥାତ୍ ଆମେ କାହିଁକି ଏପରି ଲେଖିଲେ? Y is equal to mx plus c ଆକାରରେ ଲେଖିଲେ। ତାହେଲେ slope m is equal to x ର ସହଗ ରୁଟ୍ 3। ସ୍ଲୋପ୍ ଏମ୍ଟା ଟେନ୍ ଥିଟା ହୋଇଥାଏ, ତ tan theta is equal to root 3। କାହାର ଟେନ୍ ନେଲେ ରୁଟ୍ 3 ହୋଇଥାଏ? 60ର ଟେନ୍ ନେଲେ ରୁଟ୍ 3 ହୋଇଥାଏ। ତେଣୁ tan 60 is equal to root 3, ଅର୍ଥାତ୍ ଥିଟାର ମୂଲ୍ୟ ଆମକୁ 60 ମିଳିଲା। ଅର୍ଥାତ୍ y is equal to root 3 x ସମୀକରଣର ଯେଉଁ ଲେଖଚିତ୍ରଟି ଅଛି, ତାହା ମୂଳ ବିନ୍ଦୁ ଦେଇଯିବ ଏବଂ ଏକ୍ସ ଅକ୍ଷ ସହିତ 60 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ତାହେଲେ x is equal 3 ସରଳରେଖାକୁ ଯେଉଁଠି ଛେଦ କରିବ, ସେଥିରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ? X is equal 3 ସରଳରେଖା ଏକ୍ସ ଅକ୍ଷ ସହିତ 90 ଡିଗ୍ରୀ କରିଛି, ଆଉ y is equal root 3 x ସରଳରେଖାଟି X ଅକ୍ଷ ସହିତ 60 ଡିଗ୍ରୀ କରିଛି। ତାହେଲେ ଏ ଦୁଇଟି ସରଳରେଖା ଯେଉଁଠି ଛେଦ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ 30 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣ ମିଶିକରି 180 ହୋଇଥାନ୍ତି। ଏଇଟା 90, ଏଇଟା 60 ଆଉ ଏଇଟା 30 ହେବ। 60, 30, 90, ଏଇଟା 90, 90, 90, 180। ତେଣୁ y is equal root 3 x O x is equal 3 ସରଳରେଖା ଦ୍ୱୟ ପରସ୍ପର ସହ କେତେ କୋଣ ଉତ୍ପନ୍ନ କରିବେ? 30 ଡିଗ୍ରୀ କୋଣ ଉତ୍ପନ୍ନ କରିବେ, ଯେଉଁଟାକି ଆନ୍ସର୍ ଏରେ ଅଛି। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଆସିବା। 2 3 ଓ -1 5 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ସରଳରେଖାର ସ୍ଲୋପ୍ କେତେ? -2 by 3, 3 by 2, -1, 3। ସମାଧାନ। ପ୍ରଥମ କ୍ରମିତ ଯୋଡ଼ିରେ ଆମର ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଥାଏ, ତାହାକୁ x1 y1 କୁହାଯାଏ। ତାହେଲେ x1 is equal to y1 is equal to 3। ଦ୍ୱିତୀୟ କ୍ରମିତ ଯୋଡ଼ିରେ ଆମର ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଥାଆନ୍ତି, ଆଉ ସେମାନଙ୍କୁ x2 ଆଉ y2 କୁହାଯାଏ। x2 is equal -1 ଆଉ y2 is equal to 5। ତାହେଲେ ଏଇ ବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ସରଳରେଖାର slope m is equal to y2 minus y1 by x2 minus x1 ହୋଇଥାଏ। ତ y2 minus y1 ମାନେ 5 minus 3 by x2 minus x1 ମାନେ -1 minus 2। 5ରୁ 3 ଗଲେ 2, -1 minus 2 ମିଶିକରି -3 ହେଇଯାଏ। ତ 2 ମାଇନସ୍ 3କୁ ଆମେ, 2 ବାଇ -3କୁ ଆମେ -2 ବାଇ 3 ଲେଖିପାରିବା। ତେଣୁ 2 3 ଓ -1 5 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ସରଳରେଖାର ସ୍ଲୋପ୍ -2 ବାଇ 3 ହେବ, ଯେଉଁଟାକି ଏରେ ରହିଛି। ତେଣୁ ଏ ହେଲା ଆମର ଆନ୍ସର୍। ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 3x square plus 5x plus 9 is equal 0 ସମୀକରଣରେ ବୀଜ ଦ୍ୱୟର ଗୁଣଫଳ କେତେ? 1, 2, 3, 4। ଏହି ସମୀକରଣର ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ ହୋଇଥାଏ। ସି ଆମର 9 ଅଛି ଆଉ ଏ ଅଛି ଆମର 3। 9 ବାଇ 3, 9କୁ 3 ଦ୍ୱାରା ଭାଗ କଲେ 3 ହେଇଥାଏ। ତେଣୁ 3x square plus 5x plus 9 is 0 ସମୀକରଣ ବୀଜ ଦ୍ୱୟର ଗୁଣଫଳ କେତେ ହେବ? 9 ବାଇ 3 ଯେ 3 ହେବ, ଯେଉଁଟାକି ସିରେ ରହିଛି। ଯଦି 2 5 7 3 8 5 3 2 3 2 ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କ 4 ଗୁଣ ହୋଇଯାଏ, ତେବେ ଉତ୍ପନ୍ନ ତଥ୍ୟାବଳୀର ଗରିଷ୍ଠକ କେତେ? 2, 3, 2 ଓ 3, 8 ଓ 12। ଦେଖ, ଗରିଷ୍ଠକ ଆମେ କିପରି ନିର୍ଣ୍ଣୟ କରିଥାଉ? ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ହେଇଥାଏ, ସେ ଲବ୍ଧାଙ୍କଟି ଗରିଷ୍ଠକ ହେଇଥାଏ। ଦେଖ, 2 କେତେ ଥର ଅଛି ଗଣିବା। 2 ଆମର 3 ଥର ଅଛି। ତାପରେ 3କୁ ଚେକ୍ କରିବା, 3 ବି ଆମର 3 ଥର ଅଛି। ତାପରେ 7କୁ ଚେକ୍ କରିବା, 7 ଥରେ ଅଛି। 5କୁ ଚେକ୍ କରିବା, 5 2 ଥର ଅଛି। 8କୁ ଚେକ୍ କରିବା, 8 ଥରେ ମାତ୍ର ଅଛି। ତେଣୁ ଉଭୟ 2 ଆଉ 3 3 ଥର ଲେଖାଏ ଅଛନ୍ତି। ତେଣୁ ଆମର ଗରିଷ୍ଠକ 2 ଆଉ 3 ହେବା କଥା। କିନ୍ତୁ ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କକୁ 4 ଗୁଣ କରିଦିଆଯାଇଛି। 4 ଗୁଣ ନ କଲା ପୂର୍ବରୁ ଗରିଷ୍ଠକ ଆମର 2 ଆଉ 3 ଥିଲା। 4 ଗୁଣ କଲା ପରେ ଗରିଷ୍ଠକ ଆମର 2 ଚାଉ 8 ଆଉ 3 ଚାଉ 12 ହେଇଯିବ। ତ 8 ଆଉ 12 ଡିରେ ଅଛି। ତେଣୁ ଡି ହେଲା ଆନ୍ସର୍। 7 ନମ୍ବର, ସଂଖ୍ୟା 3, 5, 7 ଓ 9ର ବାରମ୍ବାରତା ଯଥାକ୍ରମେ x minus 2, x plus 2, x minus 3 ଓ x plus 3। ଯଦି ମାଧ୍ୟମାନ 6.5 ହୁଏ, ଏକ୍ସର ମୂଲ୍ୟ କେତେ? 3, 4, 5, 6। ଏଇଟା ମୁଁ ଟିକେ ବିସ୍ତାରିତ ରୂପରେ ଲେଖିଦେଇଛି, ତୁମେ ବୁଝିପାରିବ ବୋଲି। 3, 5, 7 ଓ 9 ଲବ୍ଧାଙ୍କକୁ ଏକ୍ସ ବୋଲି ଧରାଯାଏ। ଲବ୍ଧାଙ୍କ x is equal 3, 5, 7, 9, ତଳକୁ ତଳ ଲେଖିଦେବ। ଏଇ ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଯଥାକ୍ରମେ x minus 2, x plus 2, x minus 3, x plus 3। ଅର୍ଥାତ୍ 3ର ବାରମ୍ବାରତା x minus 2। 3ର ବାରମ୍ବାରତା, ବାରମ୍ବାରତାକୁ ଫ୍ରିକ୍ୱେନ୍ସି ବା ଏଫ୍ ବୋଲି ନିଆଯାଏ। 3ର ବାରମ୍ବାରତା କେତେ? X minus 2। ତାପରେ 5ର ବାରମ୍ବାରତା ଏକ୍ସ ପ୍ଲସ୍ 2। ତାପରେ 7ର ବାରମ୍ବାରତା ଏକ୍ସ ମାଇନସ୍ 3। ତାପରେ 9ର ବାରମ୍ବାରତା ଏକ୍ସ ପ୍ଲସ୍ 3। 9ର ବାରମ୍ବାରତା ଏକ୍ସ ପ୍ଲସ୍ 3। ତାପରେ ଆମେ କ'ଣ କରିବା? ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଏଫ୍ ଏକ୍ସ ନିର୍ଣ୍ଣୟ କରିବାକୁ ପଡ଼େ। ଏଫ୍ ଏକ୍ସର ଅର୍ଥ ହେଉଛି ଏଫ୍ ଗୁଣନ ଏକ୍ସ। ଏଫ୍ ଗୁଣନ ଏକ୍ସ ଅର୍ଥାତ୍ ଏକ୍ସ ମାଇନସ୍ 2 3 ଦ୍ୱାରା ଗୁଣନ କରିବା। 3 into x 3 x, plus into minus minus, 3 ଦୁଣେ 6। ଏଥିରେ ବି ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ଏକ୍ସ ପ୍ଲସ୍ 2 5 ଦ୍ୱାରା ଗୁଣନ କରିବା। 5 ଇଣ୍ଟୁ ଏକ୍ସ 5 ଏକ୍ସ ପ୍ଲସ୍ 5 ଦୁଣେ 10। ଏଥିରେ ବି ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ଏକ୍ସ ମାଇନସ୍ 3କୁ 7 ଦ୍ୱାରା ଗୁଣନ କରିବା। 7 into x 7 x, plus into minus minus, 7 ତିରି 21। ଏଥିରେ ବି ଆମେ ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ଏଫ୍ ଏକ୍ସ ମାନେ F into x। X plus 3କୁ 9 ଦ୍ୱାରା ଗୁଣନ କରିବା। 9 into x 9 x plus 9 ତିରି 27। ତାହେଲେ ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ସିଗ୍ମା ଏଫ୍ ଏକ୍ସର ଅର୍ଥ ହେଉଛି ଏଫ୍ ଏକ୍ସ ମାନଙ୍କର ସମଷ୍ଟି। ଏଇଟା ଗୋଟେ ଏଫ୍ ଏକ୍ସ, ଏଇଟା ଗୋଟେ ଏଫ୍ ଏକ୍ସ, ଏଇଟା ଗୋଟେ ଏଫ୍ ଏକ୍ସ, ଏଇଟା ଗୋଟେ ଏଫ୍ ଏକ୍ସ। ଏଇ ଏଫ୍ ଏକ୍ସ ମାନଙ୍କର ସମଷ୍ଟିକୁ ସିଗ୍ମା ଏଫ୍ ଏକ୍ସ ବୋଲି କୁହାଯାଏ। Is equal to, ଦେଖ ପିଲେ, ମାଇନସ୍ 21 ମାଇନସ୍ 6 ମାଇନସ୍ 27 ହେଲା, ଆଉ ପ୍ଲସ୍ 27 କ୍ୟାନସଲ୍ ହେଇଗଲା। କିଏ ବଞ୍ଚିଛି? ପ୍ଲସ୍ 10 ବଞ୍ଚିଛି। ତାପରେ 3 x, 5 x, 7 x ଆଉ 9 ଏକ୍ସକୁ ମିଶାଇ ଦେବା। 9 7 16 ଏକ୍ସ, 16 5 21 ଏକ, 21 ଏକ୍ସ ସହିତ 3 ଏକ୍ସ ମିଶିଲେ 24 ଏକ୍ସ। ତେଣୁ ସିଗ୍ମା ଏଫ୍ ଏକ୍ସ is 24 x plus 10 ହେଇଗଲା। ବର୍ତ୍ତମାନ ବାରମ୍ବାରତା ଏଫ୍ ମିଳିଛି। ଏଇଟା ଗୋଟେ ଏଫ୍, ଏଇଟା ଗୋଟେ ଏଫ୍, ଏଇଟା ଗୋଟେ ଏଫ୍, ଏଇଟା ଗୋଟେ ଏଫ୍। ଏଫ୍ ମାନଙ୍କର ସମଷ୍ଟିକୁ ସିଗ୍ମା ଏଫ୍ ବୋଲି କୁହାଯାଏ। ଏହାର ସମଷ୍ଟି ନିର୍ଣ୍ଣୟ କଲେ -2 +2 cancel ହେଇଯିବ, -3 +3 cancel ହେଇଯିବ। 1 x, 1 x, 1 x, 1 x ମିଶିକରି 4 ଏକ୍ସ ହେଇଗଲା। ତ sigma F x is equal 4 x ହେଇଗଲା। ତାହେଲେ ଆମର ମାଧ୍ୟମାନର ସୂତ୍ର, ମାଧ୍ୟମାନକୁ ମିନ୍ ବୋଲି ଇଂଲିଶରେ କହନ୍ତି ଆଉ ସର୍ଟ ଫର୍ମରେ ଏମ୍ ଲେଖାଯାଏ। ମାଧ୍ୟମାନ m is equal to sigma F x by sigma F ହୋଇଥାଏ। ତ ମାଧ୍ୟମାନ ଆମର ଦିଆହେଇଛି 6.5। ତେଣୁ ମାଧ୍ୟମାନ ଏମ୍ ଜାଗାରେ ଆମେ 6.5 ଲେଖିବା, is equal to sigma F x। Sigma F ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିଛନ୍ତି 24 x plus 10 divided by F x ଆମେ ନିର୍ଣ୍ଣୟ କରିଛନ୍ତି 4 x, implies 6.5 is equal to 24 x by 4 x। X x କଟିଗଲା, 24 ବାଇ 4 ଯେ 6। ତାପରେ plus 10 by 4 x implies ଏଇ ଯେଉଁ ରାଇଟ୍ର ପ୍ଲସ୍ 6 ଲେଫ୍ଟ ଗଲେ ମାଇନସ୍ 6 ହେଇଯିବ। 6 ମାଇନସ୍ 5 ମାଇନସ୍ 6 ହେଲେ 6 କଟିଗଲେ 0.5 ରହିବ। Is equal to ଏଟାକୁ ଦୁଇ ଭାଗ କଲେ 2 ପଞ୍ଚା 10, 2 ଦୁଣେ 4, 5 ବାଇ 2 ଏକ୍ସ। ଇମ୍ପ୍ଲାଇଜ୍ ଏଇ 2 ଏକ୍ସ ହରା ହେଇଥିଲା ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍କୁ ଆସିଲେ ଗୁଣନ ହେବ। 0.5 into 2 x। 0.5କୁ 2 ଦ୍ୱାରା ଗୁଣନ କଲେ 2 ପଞ୍ଚା 10, 0 ହାତକୁ ଆସିଲେ 1, 2 0 0, 1କୁ 1, 1.0 ଏକ୍ସ ହେଇଗଲା। Is equal to 5 1, ଏଟାର ତଳେ 1 ଅଛି, 5 1 5। ଇମ୍ପ୍ଲାଇଜ୍ 1.0କୁ 1 ଲେଖାଯାଏ, 1 x is equal 5, 1 ଏକ୍ସକୁ ଖାଲି ଏକ୍ସ ଲେଖାଯାଏ, ଏକ୍ସ is equal 5। ତାହେଲେ ପ୍ରଶ୍ନରେ ଏକ୍ସର ମୂଲ୍ୟ କେତେ ବୋଲି କୁହାହେଇଥିଲା। ତେଣୁ ଏକ୍ସର ମୂଲ୍ୟ ଆମର 5 ବାହାରିଲା, ଯେଉଁଟାକି ସିରେ ଅଛି। ଧନ୍ୟବାଦ ପିଲେ। ଏଇ ଭିଡ଼ିଓଟି କେବଳ NTS ଏକ୍ଜାମ୍ରେ ଫର୍ମ ଫିଲ୍ଅପ୍ କରିଥିବା ପିଲାମାନଙ୍କ ପାଇଁ ନୁହେଁ, ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। କାରଣ ତୁମର ଦଶମ ଶ୍ରେଣୀରେ ଯେଉଁ ଚାପ୍ଟର ଗୁଡ଼ିକ ରହିଛି, ସେଇ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ସବୁ ଆସିବ ଆଉ ନବମ ଶ୍ରେଣୀରୁ ମଧ୍ୟ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ସମସ୍ତ ପିଲା ଭିଡ଼ିଓଟିକୁ ଦେଖି ଖାତାରେ ଲେଖିବ ସମସ୍ତ ତଥ୍ୟକୁ ଏବଂ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇକି ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ।